ସରଗରମ ସହରରେ କଟକଣାର ଜୀବନ। ଗହଳି ବଜାରରେ ଗାଇଡଲାଇନର ରାଜୁତି। ଘୋ ଘୋ ମାହୋଲରେ ଫିକା ଫିକା ପାର୍ବଣ। କଟକଣା ଭିତରେ ଏବର୍ଷ ବି ପାଳିତ ହେଉଛି ଆଲୋକର ପର୍ବ ଦୀପାବଳି। ସୁନ୍ଦର, ଭବ୍ୟ, ରଙ୍ଗବେରଙ୍ଗର ସୁଦୃଶ୍ୟ ଆଲୋକମାଳାରେ ସଜେଇ ହୋଇଛି ଗାଁଠୁ ରାଜଧାନୀ। ଅଗଣାରେ ଶୋଭା ବଢ଼ାଉଛି ସପ୍ତରଙ୍ଗୀ ମୁରୁଜ। ଆନନ୍ଦ ଅଛି, ଉଲ୍ଲାସ ବି ଅଛି, ହେଲେ ନାହିଁ କୋଳାହଳ, ନାହିଁ ରୋଷଣୀର ସମ୍ଭାର। ସବୁଜ ବାଣ ଫୁଟାଇ ସବୁଠି ଗ୍ରୀନ୍ ଦୀପାବଳି ପାଳନ କରାଯାଉଛି। ଗାଇଡଲାଇନ୍ ଅନୁସାରେ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ମିଳିଛି।
କୋରୋନା ତ ଚାଲିଛି, ଏମିତି ଇଏରେ ଆମେ ଦୀପ ଜାଳୁଛୁ, ପ୍ଲସ୍ ମନ୍ଦିର ଫନ୍ଦିର ଆସିକି ପୂଜା କରିକି ଆମେ ପାଳନ କରୁଛୁ। ଆଉ ଦେଖ, ଆଗରୁ ସବୁ ଆମେ ଯେମିତି ଘରେ ଫେଷ୍ଟିଭାଲ୍ ଯେମିତି ବନାଉଛୁ, ବାଣ ଫାଣ ଏଣୁ ତେଣୁ ଫୁଟା, ଆସିକି ମନ୍ଦିର ଆସିକି ଦୀପ ଜାଳିଲି, ପ୍ଲସ୍ ଘରେ ଯାଇକି ଦୀପ ବି ଜାଳିବୁ।
ପବିତ୍ର ଦୀପାବଳିରେ ଖାଁ ଖାଁ ପଡ଼ିଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ହୋଇଥିବା ବେଳେ ଭକ୍ତମାନେ ମରିଚିକୋଟ ଛକ ନିକଟରେ ପିଣ୍ଡଦାନ ଏବଂ ଶ୍ରାଦ୍ଧ ଦେଇଛନ୍ତି। ସେପଟେ ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେବ ମହାକାଳୀଙ୍କ ପୂଜାର୍ଚ୍ଚନା। ଏଥିପାଇଁ ରାଜ୍ୟର ବିଭିନ୍ନ ସହର ଚଳଚଞ୍ଚଳ ହୋଇଛି। ଯାଜପୁର ସହରରେ 42ଟି ମଣ୍ଡପରେ ପୂଜା ହେଉଥିବା ବେଳେ ଭଦ୍ରକର ବିଭିନ୍ନ ମଣ୍ଡପରେ ସଜେଇ ହୋଇଛନ୍ତି ମା। ପ୍ରଥମ ଦିନରେ ମା ଭଦ୍ରକାଳୀ ବେଶରେ ଦର୍ଶନ ଦେଇଥିବା ବେଳେ ଚଣ୍ଡୀପାଠ ଅନୁଷ୍ଠିତ ହୋଇଛି। କଟକଣାରେ କଟକର 71ଟି ମଣ୍ଡପରେ ପୂଜା ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ସବୁ ବର୍ଷ ପରି ଏଠି ଜାକଜମକରେ ପୂଜା ହେବା କଥା, କିନ୍ତୁ କରୋନା ପାଇଁ ଏଠି ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। କିନ୍ତୁ ତଥାପି ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ। ଗତ ବର୍ଷ ଅପେକ୍ଷା ଏଥର ସିଏ ଏତେ ପରଦା ରଖିନାହାନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମେ ମାଆଙ୍କ ପାଖକୁ ଯାଇପାରୁନୁ, ଦର୍ଶନ ଠିକ୍ ଭାବରେ କରିପାରୁନୁ, ପୁଷ୍ପାଞ୍ଜଳି ଦେଇପାରୁନାହୁଁ।
ଆମେ ରାଜ୍ୟ ସରକାରଙ୍କର କୋଭିଡ଼ ନିୟମକୁ ପାଳନ କରି ନିରାଡ଼ମ୍ବର ଭାବେ ପର୍ଦ୍ଦା ଆଢ଼ୁଆଳରେ ପୂଜା କରାଯିବ। ଆଜି ମାଆଙ୍କୁ ନିଶାର୍ଦ୍ଧରେ ରାତି 12ଟା ପରେ ପୂଜା କରାଯାଇ ପୂଜା ଶେଷରେ ବିସର୍ଜନ କରିଦିଆଯାଏ। ଆସନ୍ତାକାଲି ବିଶ୍ରାମ ଏବଂ ଶନିବାର ଦିନ ସକାଳୁ ନେଇକି ମାଆଙ୍କୁ ପୁରୀ ଘାଟରେ ଜଳାଶୟ କରାଯିବ।
ଅମା ଅନ୍ଧକାର ଦୂର କରି ଆଲୋକର ବିଜୟ ପ୍ରାପ୍ତି ହିଁ ଦୀପାବଳିର ମହତ୍ତ୍ୱ। ହେଲେ ଦୀପାବଳିର ସନ୍ଧ୍ୟାକୁ କବଳିତ କରିନେଇଛି ମହାମାରୀ। ଫିକା ଫିକାରେ କଟୁଛି ଉତ୍ସବର ଦିନ। କଟକଣାର କମରକଷା ଭିତରେ ପରମ୍ପରାର ହେଉଛି ବିଧିରକ୍ଷା। Bureau report, Nandighosh TV.